ପ୍ରିନ୍ସ ସାଙ୍ଗରେ କଥା ହେବା ପାଇଁ ଏଇଟା ହେଉଛି ବହୁତ ଭଲ ସୁଯୋଗ। ଏବେ ମୋ ଆଡ଼କୁ କାହାର ବି ନଜର ନାହିଁ, ସମସ୍ତେ ହୋଲି ଖେଳିବାରେ ବ୍ୟସ୍ତ ଅଛନ୍ତି।
ନୂଆବୋଉ, କ'ଣ ହେଲା? ଆପଣ ଏକୁଟିଆ ଏଇଠି କ'ଣ ପାଇଁ ଠିଆ ହେଇଛନ୍ତି? ହୋଲି ତ ସମସ୍ତେ ସେଠି ଖେଳୁଛନ୍ତି ନା, ଆପଣ ଖେଳିବେନି?
ନା ନା, ମୁଁ ରଙ୍ଗ ଖେଳୁଥିଲି, କିନ୍ତୁ
କ'ଣ କହୁଛନ୍ତି ନୂଆବୋଉ, ଆପଣଙ୍କ ମୁହଁ ତ ଟିକିଏ ବି ରଙ୍ଗ ଲାଗିନି।
ନାଇଁ, ମାନେ କଥା କ'ଣ କି ମୁଁ ଏତେ ରଙ୍ଗ ଖେଳି ପାରିବିନି, ଦେହଟା ଭଲ ନାହିଁ ତ, ସେଥିପାଇଁ ମେଡ଼ିସିନ ଆଣିବାକୁ ଯାଇଥିଲି, ଯାହା ପାଇଁ ଆସିବାକୁ ଏଠି ଲେଟ୍ ହେଲା।
ଆଚ୍ଛା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ଗୋଟେ କାମ କରନ୍ତୁ, ଏଇଠି କେଉଁଠି ଗୋଟେ ବସିଯାଆନ୍ତୁ, ଆଉ ଯଦି କିଛି ଦରକାର ପଡ଼ିବ ଆମକୁ କହିଦେବେ।
ଆରେ ଦେବ, ରବି, ତମେ ଦି ଜଣ ମୁହଁ ଲୁଚେଇ କୁଆଡ଼େ ଯାଉଛ? ତମେ କ'ଣ ରଙ୍ଗ ଖେଳିବ ନା କିରେ?
କ'ଣ ମାମୁଁ, ଆଜି ହୋଲିରେ ତ ସମସ୍ତଙ୍କ ମୁହଁ ଆଗରୁ ରଙ୍ଗରେ ଲୁଚି ସାରିଲାଣି, ଆଉ କ'ଣ ଲୁଚେଇବୁ? ବରଂ ଆପଣଙ୍କ ମୁହଁରେ ରଙ୍ଗ ଲାଗିନି।
ଏବେ ଖାଲି ଗୋଟେ ଥର ରେନ୍ ଡ୍ୟାନ୍ସଟା ଷ୍ଟାର୍ଟ ହେଇଯାଉ, ତାପରେ ସମସ୍ତଙ୍କ ମୁହଁ ଧୋଇ ହେଇଗଲେ ସମସ୍ତଙ୍କ ଚେହେରା ସାମ୍ନାକୁ ପଳେଇ ଆସିବ।
ସେଥିପାଇଁ ତ ଶେଷରେ ରେନ୍ ଡ୍ୟାନ୍ସ ରଖାଯାଇଛି, ଆଉ ଟିକେ ସମୟ ପରେ ରେନ୍ ଡ୍ୟାନ୍ସ ଆରମ୍ଭ ହେଇଯିବ।
ଆଉ ଟିକେ ପରେ ତ ରେନ୍ ଡ୍ୟାନ୍ସର ଟାଇମ୍ ହେଇଯିବ। ମୋତେ ଯାହା ଲାଗିଲାଣି ସେଥିରେ ଖାଲି ମୋ ହାତ ହିଁ ଜଳିବ। ହେ ଭଗବାନ, ମୁଁ ଏ କି ଝାମେଲାରେ ଫସିଗଲି। ଦେବ ଆଉ ଅର୍ଚ୍ଚନାଙ୍କର ମୁହଁ ଜାଳିବା ପାଇଁ ଆସିଥିଲି, ଏବେ ନିଜେ ସେଇ ଜାଲରେ ଫସିଛି। ପ୍ରିନ୍ସ ଯଦି ବଞ୍ଚିବାର କିଛି ଗୋଟେ ଉପାୟ ମୋତେ କହିବ, ତାହେଲେ ମୁଁ ଶାନ୍ତିରେ ଦେବ ଅର୍ଚ୍ଚନାଙ୍କ ଉପରେ ରଙ୍ଗ ପକାଇ ପାରିବି। ହଁ, ମୋତେ ପ୍ରିନ୍ସ ସହିତ କଥା ହେବାକୁ ପଡ଼ିବ। ପ୍ରିନ୍ସ, ତୁ ଏଠି କ'ଣ ପାଇଁ ଆସିଛୁ?
ଦିଦି, ଲୋକମାନେ ଟଙ୍କା ଖର୍ଚ୍ଚ କରି ମୁଭି ଦେଖିବା ପାଇଁ ଥିଏଟର ଯାଉଛନ୍ତି, କିନ୍ତୁ ଏଠି ତ ମୃତ୍ୟୁର ଲାଇଭ୍ ଚାଲିବ। ମୁଁ ଏଟାକୁ କେମିତି ମିସ୍ କରିପାରିବି? ମୋ ମୁହଁକୁ ଏମିତି ରଙ୍ଗୀନ କରିଦେଇଛି ଯେ ମୋତେ କେହି ବି ଚିହ୍ନି ପାରିବେନି।
ଆଚ୍ଛା ଠିକ୍ ଅଛି, ତୁ ସେସବୁ କଥା ଛାଡ଼, ମୋତେ ଆଗେ କହ ମୁଁ ଏଇ କେମିକାଲରୁ କେମିତି ବଞ୍ଚିବି? ମୋ ହାତ ବି ରଙ୍ଗ ହେଇଯାଇଛି।
ଦିଦି, ତୁ ଦେବ ଅର୍ଚ୍ଚନାକୁ ଜାଳିବାକୁ ଚାହୁଁଛୁ ନା ନିଜେ ଜଳିବାକୁ ଚାହୁଁଛୁ?
ମୁଁ କ'ଣ ଗ୍ଲୋଭ୍ସ ପିନ୍ଧିକି ହୋଲି ଖେଳିଥାନ୍ତି? ହାତରେ ତ ରଙ୍ଗ ଲାଗିବ ନା।
ହଁ, ସେଇଟା ତ ଠିକ୍ କଥା, କିନ୍ତୁ ମେଡ଼ିସିନ ଷ୍ଟୋରରେ ଆ ପାଇଁ ଗୋଟେ ଲୋସନ୍ ମିଳୁଛି, ବଟ୍ ମେଡ଼ିସିନ ଷ୍ଟୋର ଆଜି ବନ୍ଦ ଥିବ। ଦିଦି, ତୁ ଗୋଟେ କାମ କର, ତୁ ଖାଲି ପାଣିଠାରୁ ଦୂରେଇକି ରହ, ଆଉ ମୁଁ ତୋ ପାଇଁ ଲୋସନ୍ ନେଇକି ଆସୁଛି।
ତୁ ଲୋସନ୍ ନେଇକି ଆସିପାରିବୁ? Thank ଗଡ୍, ତାହେଲେ ମୋର ଆଉ କିଛି ଚିନ୍ତା ନାହିଁ। ଏବେ ମୁଁ ଖାଲି ସେ ଦେବ ଆଉ ଅର୍ଚ୍ଚନାଙ୍କୁ ଜଳିବାର ଦେଖିବି।
ହାପି ହୋଲି।